ବନ୍ୟା ଖବରରୁ ଆରମ୍ଭ କରିବା ବୁଲେଟିନକୁ। ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ଗାଁରେ ପାଣି ପଶୁଛି। ରାଜଘାଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। ଏବେ ଜଳସ୍ତର ରହିଛି 11.90 ମିଟର। ବାଲେଶ୍ୱର ଜିଲ୍ଲାର ତଳି ଅଞ୍ଚଳରେ କ୍ରମାଗତ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବାଲିଆପାଳ ବ୍ଲକର ଏକାଧିକ ଗାଁରେ ପଶିଛି ପାଣି। ସୁରକ୍ଷା ଦୃଷ୍ଟିରୁ ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ବାଲିଆପାଳରୁ ବିଷ୍ଣୁପୁର ଯିବା ରାସ୍ତାରେ ପ୍ରାୟ 4 ଫୁଟର ପାଣି। ସେହିପରି ବାଲିଆପାଳରୁ ଚୌଧୁରୀକୁଦକୁ ଯିବା ରାସ୍ତାରେ ବି ପ୍ରାୟ 4 ଫୁଟ ଉଚ୍ଚର ପାଣି ଚାଲିଛି। ସେପଟେ କୁଦମାନସିଂ ଏବଂ ଜାମକୁଣ୍ଡଠାରେ ମଧ୍ୟ ରାସ୍ତା ଉପରେ ପାଣି ଚାଲିଛି। ବାଲିଆପାଳ ବ୍ଲକରେ 10 ପଞ୍ଚାୟତର 55ଟି ଗାଁର 30,000 ଲୋକ ପ୍ରଭାବିତ ହେବାର ଆଶଙ୍କା ଅଛି। ଅନ୍ୟପଟରେ ନଦୀକୂଳିଆ ବିଷ୍ଣୁପୁର ପଞ୍ଚାୟତର 6ଟି ଗାଁ, ଜାମକୁଣ୍ଡା ପଞ୍ଚାୟତର 6ଟି, ବାଲିଆପାଳ ପଞ୍ଚାୟତର 5, ମଧୁପୁରା ପଞ୍ଚାୟତର 3, ଅସ୍ତି ପଞ୍ଚାୟତର 9ଟି, ଘଣ୍ଟୁଆ ପଞ୍ଚାୟତର 4, ନିର୍ଝରା ପଞ୍ଚାୟତର 6ଟି, କୁମ୍ଭାରୀ ପଞ୍ଚାୟତର 6, ଶ୍ରୀରାମପୁର ପଞ୍ଚାୟତର 5, ଦେବଭୋଗ ପଞ୍ଚାୟତର 5ଟି ଗାଁ ଅଧିକ ପ୍ରଭାବିତ ହେବ। ତଳିଆ ଅଞ୍ଚଳରୁ 10,000 ଲୋକଙ୍କୁ ସ୍ଥାନାନ୍ତର କରାଯିବାର ଲକ୍ଷ୍ୟ ରଖାଯାଇଛି। ସେହିପରି ଜଳେଶ୍ୱର ବ୍ଲକର 25 ପଞ୍ଚାୟତର 25,000 ଲୋକ ପ୍ରଭାବିତ ହେବେ। ମାକିଡ଼ିଆ, ଓଲମରା, ଦକ୍ଷିଣ ପ୍ରହରାଜପୁର, ଶ୍ରୀରାମପୁର, ଗୋବରଘାଗ ଏବଂ ଲକ୍ଷ୍ମଣନାଥ, ଆରାରପୁର, କୋଟସାହି, ପଶ୍ଚିମବାଡ଼, ବାଇଗଣବାଡ଼ିଆ, ଝାଡ଼ପିପଳ, ଗଡ଼ସାହି ବାଲିଆପାଳ ପଞ୍ଚାୟତରେ ଅଧିକ ପ୍ରଭାବିତ ହେବ। ବସ୍ତା ବ୍ଲକର କାଦରସା, ରଘୁନାଥପୁର, ସନ୍ତୋଷପୁର, ଭେଲୋରା, ଚୋରମରା, କରୁଆ, ପାଉଁଶକୋଲି ପଞ୍ଚାୟତର 35 ଗାଁର 30,000 ଲୋକ ପ୍ରଭାବିତ ହେବେ। ନଦୀକୂଳିଆ ଅଞ୍ଚଳରୁ 1000ରୁ ଅଧିକ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଭୋଗରାଇ ବ୍ଲକର ଆରୁହାବୃତ୍ତି, ଖରିଦପିପଳ, ନିଶ୍ଚିଦା, କୁମ୍ଭୀରଗଡ଼ି, ଗବଗାଁ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ଅଛି। ଫଳରେ ଲୋକଙ୍କ ଭିତରେ ଭୟର ବାତାବରଣ। ସୁରକ୍ଷା ଦୃଷ୍ଟିରୁ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇ ସେଠାରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସେହିପରି ଭୋଗରାଇ ବ୍ଲକରେ ବି ପାଣି ପଶିଛି। ବ୍ଲକର 3ଟି ପଞ୍ଚାୟତ ବେଶୀ ପ୍ରଭାବିତ ହୋଇଛି। ଏଠାରେ ବି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଅଗ୍ନିଶମ ବିଭାଗର 15 ଜଣିଆ ଟିମ୍ ଆଲର୍ଟ ଅଛନ୍ତି। 7ଟି ବୋଟ୍ ପ୍ରସ୍ତୁତ ଅଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ସହ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। କିଛି କିଛି ସ୍ଥାନରେ ଲୋକେ ନଦୀବନ୍ଧ ଉପରେ ମଧ୍ୟ ରାତ୍ରି ଯାପନ କରୁଛନ୍ତି। ଅଧିକ ଆଲୋଚନା କରିବା, ଭୋଗରାଇ ବିଧାୟକ ଅନନ୍ତ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଭୋଗରାଇ ବ୍ଲକର ଯେଉଁ ସ୍ଥିତି ଅଛି ତାହା ତ ଆମେ ଦେଖୁଛୁ ବର୍ତ୍ତମାନ ଦୃଶ୍ୟ ମାଧ୍ୟମରେ, କିନ୍ତୁ ପ୍ରଶାସନିକ ସ୍ତରରେ ସେଠାରେ ବ୍ୟବସ୍ଥା କ'ଣ କେମିତି କରାଯାଇଛି? କେତେ ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି? କେତୋଟି ଗାଁ ବର୍ତ୍ତମାନ ପାଣି ଘେରରେ ଅଛି?
ଯେତେ ଲୋ ଲ୍ୟାଣ୍ଡରେ ଥିଲେ ସେମାନଙ୍କ ସବୁ ଉଚ୍ଚତା ଜାଗାକୁ ଏବଂ ବାତ୍ୟା ଆଶ୍ରୟସ୍ଥଳ ଏବଂ ସ୍କୁଲ, କଲେଜ ଯୋଉଠି ଯୋଉଟା ସୁବିଧା ଅଛି ସେଟା କରାହେଇଛି। ସେ ବର୍ତ୍ତମାନ ତ ପାଣି ସ୍ଥିର ଅଛି।
ଆଜ୍ଞା, ତଥାପି ସେ ଅଞ୍ଚଳରେ କେତୋଟି ଗାଁ ବର୍ତ୍ତମାନ
11.90 ଅଛି, 11.90 ଅଛି। ଆଉ କେତେବେଳେ ଫରକାଷ୍ଟ ଅଛି ଯେ ବଢିବ ବୋଲି, ଦିନ 12ଟା ପର୍ଯ୍ୟନ୍ତ ବଢିବ ବୋଲି ଅଛି। ତେଣୁ ଆମେ ପ୍ରସ୍ତୁତ ହେଇଛୁ ସବୁ ସମୟ ତାକୁ ଦେଖିବା ପାଇଁ। ଆଉ ଆମର ତ ସବୁ ଭଲଣ୍ଟିୟର୍ସ, ଆମର କଲେକ୍ଟରଠୁ ଆରମ୍ଭ କରି ସମସ୍ତେ ବୁଲାବୁଲି କରୁଛନ୍ତି, ଦେଖୁଛନ୍ତି କୋଉଠି କଣ ଘୋଡ଼ା ଫୋଡ଼ା ପଡୁଛି କି ନାହିଁ। ସେ ଘୋଡ଼ା ତ ଦିଟା ହେଇଥିଲା, ସେଟା ବନ୍ଦ କରିଦିଆଯାଇଛି। ଆଉ ବର୍ତ୍ତମାନ ବିଶେଷ କିଛି ସେ ଆଲାର୍ମ ନ୍ୟୁଜ୍ ନାହିଁ।
ଶ୍ରୀଯୁକ୍ତ ଦାସ, ତଥାପି କିଛି ଲୋକଙ୍କୁ ନିଆଗଲାଣି ଯେଉଁମାନଙ୍କୁ ରିଲିଫ କେନ୍ଦ୍ରରେ ରଖାଯାଇଛି, ମାନେ ଆଶ୍ରୟସ୍ଥଳୀରେ ରଖାଯାଇଛି, ସେମାନଙ୍କୁ ଖାଦ୍ୟର ବ୍ୟବସ୍ଥା ଠିକଠାକ କରାଯାଉଛି?
ଖାଦ୍ୟର ବ୍ୟବସ୍ଥା ତାଙ୍କ ଡ୍ରାଇ ଫ୍ରୁଟ୍ ଦିଆଯାଇଛି, ଚୁଡ଼ା, ଗୁଡ଼ ଇତ୍ୟାଦି ସବୁ ଦିଆହେଇଛି।
ଆଜ୍ଞା, ତଥାପି ସେମିତି ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଗଲା ତାହେଲେ ସେ ଅଞ୍ଚଳର ଲୋକଙ୍କ ପାଖରେ ଟିମ୍ ପହଞ୍ଚୁଛନ୍ତି?
ଡାକ୍ତର ଅଛନ୍ତି।
ଆଜ୍ଞା, କେତୋଟି ବୋଟ୍ର ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ସେଠାରେ ଗଭର୍ଣ୍ଣମେଣ୍ଟ ତରଫରୁ?
ବସ୍।
ବୋଟ୍, ଆଜ୍ଞା।
ବୋଟ୍।
ଆଜ୍ଞା, ଡଙ୍ଗାର ବ୍ୟବସ୍ଥା କ'ଣ କେମିତି କରାଯାଇଛି ଲୋକଙ୍କ ପାଖରେ ପହଞ୍ଚିବା?
ହଁ, ଡଙ୍ଗାର ବ୍ୟବସ୍ଥା କରାଯାଇଛି।
ତାହେଲେ ବର୍ତ୍ତମାନ ଲୋକମାନେ ଯେଉଁମାନେ ପାଣି ଘେରରେ ଅଛନ୍ତି, ଆସିପାରୁନାହାନ୍ତି ବନ୍ୟା ଆଶ୍ରୟସ୍ଥଳୀକୁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ କ'ଣ କେମିତି ସେଠାରେ ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ?
ନା, ଉଦ୍ଧାର କରିବା ପ୍ରଶ୍ନ ଉଠି ନାହିଁ। ତ ଉଦ୍ଧାର କରିବା ଲାଇଫ ବୋଟ ଆମେ ତ ଇଏ।
ଆଜ୍ଞା, ଏବଂ ବର୍ତ୍ତମାନ ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ଦାସ କି ବ୍ୟବସ୍ଥା କରାଯାଇଛି ବୋଲି, କିନ୍ତୁ ଯଦି ପାଣି ତ ବର୍ତ୍ତମାନ ମାଡ଼ିଛି, ପାଣି ଛାଡ଼ିବାକୁ ବି ଟିକେ ଟାଇମ୍ ଲାଗିବ, ତ ତା ଭିତରେ କ'ଣ କେମିତି ବ୍ୟବସ୍ଥା କରାଯିବ ସେମାନଙ୍କ ପାଇଁ?
ଆମେ ସମସ୍ତେ ବସିକି ନିଷ୍ପତ୍ତି ଯାହା କରୁଛୁ ସେ ଅନୁସାରେ ହଉଛି, ଯାହା ସିଚୁଏସନ ଦେଖିକି କରାଯାଉଛି। ଇରିଗେସନ ଡିପାର୍ଟମେଣ୍ଟରୁ ଆସିଛନ୍ତି, ମନ୍ତ୍ରୀ ଆସିଛନ୍ତି।
ଆଜ୍ଞା ଶ୍ରୀଯୁକ୍ତ ଦାସ, ସେମିତି କିଛି ଶ୍ରୀଯୁକ୍ତ ଦାସ, ସେ ଅଞ୍ଚଳରେ କ୍ୟାଜୁଆଲିଟିର ସେମିତି କିଛି ବ୍ୟବସ୍ଥା ନାହିଁ ନା? ସେମିତି କିଛି ଅସୁବିଧା କିମ୍ବା ସମସ୍ୟା ଉପୁଜିଥିବାର ସେମିତି କିଛି ସୂଚନା ନାହିଁ ନା?
ବର୍ତ୍ତମାନ ଦେଖାଯାଇନି, ସ୍ମୁଥଲି ଚାଲିଛି।
ଆଜ୍ଞା, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ଭୋଗରାଇ ବିଧାୟକ ଅନନ୍ତ ଦାସ ଥିଲେ ଆମ ସହିତ ଫୋନ୍ ଲାଇନ୍ରେ ଏବଂ ସିଧାସଳଖ ଯାହା ଶ୍ରୀଯୁକ୍ତ ଦାସ ଆଲୋଚନା ମଧ୍ୟ କରୁଥିଲେ, ପ୍ରଶାସନିକ ସ୍ତରରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ବିଶେଷ କିଛି ଆଲାର୍ମିଂ ସିଚୁଏସନ୍ ନାହିଁ, କିନ୍ତୁ ଯେଉଁମାନେ ତଳିଘେରରେ ଥିଲେ ସେମାନଙ୍କୁ ଉପର ସ୍ଥାନକୁ ମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇ ସାରିଛି। ସେଠାରେ ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଡାକ୍ତରୀ ଟିମ୍ ମଧ୍ୟ ସେଠାରେ ଅଛନ୍ତି, ଯେଉଁମାନେ କି ପୁରା ଘଟଣା ଉପରେ ନଜର ରଖିଛନ୍ତି, ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଡଙ୍ଗାର ବ୍ୟବସ୍ଥା ମଧ୍ୟ କରାଯାଇଛି। କମ୍ୟୁନିକେସନ ଯେହେତୁ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି ସେ ଲୋକମାନଙ୍କ ଭିତରେ, ପ୍ରତି ବ୍ଲକ ଭିତରେ କିମ୍ବା ପ୍ରତିଟି ଗାଁକୁ ଯିବା ଅସୁବିଧା ଭିତରେ ଅଛି, ସେଥିପାଇଁ ଡଙ୍ଗାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ଗାଁରେ ପାଣି ପଶୁଛି ଏବଂ ରାଜଘାଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। ଏବଂ ଧୀରେ ଧୀରେ ଯେହେତୁ ପାଣି ସ୍ଥିର ଥିବା କଥା କୁହାଯାଉଛି, ସକାଳଠୁ ସ୍ଥିର ଅଛି ପାଣି, ତ ତାକୁ ନଜରରେ ରଖି ତଥାପି ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ବିଭିନ୍ନ ରାସ୍ତାରେ ଚାଲୁଛି 4 ଫୁଟ ଉଚ୍ଚର ପାଣି ଏବଂ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ 15 ଜଣିଆ ଟିମ୍ ସଜାଗ ଅଛନ୍ତି। ଏଇ ଯେଉଁ ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ମହିଳାମାନେ ମଧ୍ୟ ଡଙ୍ଗା ସାହାଯ୍ୟରେ ବର୍ତ୍ତମାନ ପାର ହେଉଛନ୍ତି, ଗାଁମାନଙ୍କୁ ଯାଉଛନ୍ତି ଏବଂ ସେଠାରେ ଯେଉଁ ଅସୁବିଧାରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରୁଛନ୍ତି। ଭୋଗରାଇ ବ୍ଲକକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଗତକାଲି ଆପଣ ଦୃଶ୍ୟ ଦେଖାଉଥିଲେ ଭୋଗରାଇ ବ୍ଲକ ଏବଂ କିଛି ସ୍ଥାନରେ ବନ୍ଧ ପାଖାପାଖି ପାଣି ହୋଇଯାଇଥିଲା। ଆଜିର ବର୍ତ୍ତମାନର ସ୍ଥିତି ସେଠାରେ କ'ଣ ଅଛି ଏବଂ ସେଠାରେ ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା କ'ଣ କେମିତି ଚାଲିଛି?
ଦେଖନ୍ତୁ, ଆମେ ଯଦି କହିବା ବର୍ତ୍ତମାନ ସମୟରେ ଚାଲିଛି ବା।
ନଦୀ ମାନେ ନଦୀ ପାଖ ଆମର ଘର, ପୁରା ବିଲ ପାଖ, ନଦୀ ପାଖ। ସେପଟ ଏପଟକୁ ଆସିତେ ହେଲେ ରାସ୍ତା ପାରିକି ବିଲ ପାରିକି ଆସିତେ ହେବ।
ଡଙ୍ଗା ବାହି ଶିଖିଛ? ପିଲାବେଳୁ ବାହୁଛ ଡଙ୍ଗା?
ପିଲାବେଳୁ ବାପା ଆମ କୈବର୍ତ୍ତ ଜାତିର, ତେଣୁ ନୌକା ବାହିବା ଟିକେ ଅଭ୍ୟାସ ଅଛି।
କେତେ କଣ ସେଠି କ୍ଷୟକ୍ଷତି ହେଇଛି?
ଆମର ସମ୍ପୂର୍ଣ୍ଣ ବୁଡି ଯାଇଛି। ବର୍ତ୍ତମାନ ଧାନ ଫାନ ଉଠେଇକି ରଖି ରୁଖା ଦେଇକି ଆସିଲୁ।
ଆସିଲ, ଏବେ କୁଆଡେ ଯାଉଛ?
ଆଉ ଉଚ୍ଚ ଜାଗାକୁ ଆସିছে, ନହେଲେ ରହିବା କିତରେ? ମାନେ ଚୁଲିରେ ତ ପାଣି ହେଇଯାଇଛି, ଆଉ ରୋଷେଇବାସ କରି ତ ଖାଇ ହବନି। ଗ୍ୟାସ୍ ବି ତ ଟାଙ୍କି ସେଠି ପଡିଛି, ଗ୍ୟାସ୍ ଆସିନାହିଁ। ତେଣୁ ଆମେ ରାନ୍ଧାବାଢ଼ା କରି ଖାଇବା କିତାରି? ଗ୍ୟାସ୍ ବି ଯିବ, ବର୍ତ୍ତମାନ ଯିବ କିତାରି ନଦୀର ନୌକାରେ?
ଡଙ୍ଗା ବାହିକିରି କଣ କଣ ଆଣିଲ?
ଆଣିଛେ ଶୁଖିଲା ଖାଦ୍ୟ, ମୁଢି ଆଣିଛେ। ଆଉ ସରକାର ସାହାଯ୍ୟ କିଛି ଦିଅନ୍ତି ଯଦି ଖାଇବା। ଆଉ ତ ଭାତ ଖାଇବା ତ ରାନ୍ଧି ହବନି କିଛି, ସେଇ ଶୁଖିଲା ଖାଦ୍ୟ ଖାଇକି ରହିତେ ହେବ। ସରକାର ଯାହା ଦେବେ ସେ ଖାଇକି ରହିତେ ହେବ, ଆଉ କଣ କରିବା? ଆଉ ଘର ବି ତ ବୁଡ଼ିଗଲାଣି, ଯଦି ପାଲ ଫାଲ ଖଣ୍ଡେ ଦେବେ ପକେଇ ପକାଇକି ବନ୍ଧ ରହିତେ ହେବ।
ଟିକେ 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 ଟିକେ
ଡଙ୍ଗା ବାହୁଥିନି। ଅନିତା ମାଝୀ।
ଇଏ କେମିତି ଡଙ୍ଗା ବାହିକିରି କେମିତି କେତେ କଷ୍ଟ ଥିଲା ଆସିବା ପାଇଁ ସିଆଡୁ?
ଆସିବା ପାଇଁ କଷ୍ଟ ଅଛି, ସିଆଡ଼େ ଆସୁନାହିଁ, ବାହି ବାହିକି ଆଣିତେ ହେଲା ଛୁଆ ପିଲାକୁ ଧରିକି। ଜଳ ରହୁଛି ସବୁବେଳେ, ଆଉ ପାଣି ବୁଡ଼ିଗଲାନି, ଦୁଆର ଘର ନାହିଁ।
ପୁରୁଷ ଲୋକମାନେ ନାହାନ୍ତି?
ପୁରୁଷ ନାହାନ୍ତି।
ଘର ତ କେହି ନାହାନ୍ତି।
ଡଙ୍ଗା ବାହିଲ ଅସୁବିଧା ହେଲାନି?
ନା, ସେଠି
କଣ କଣ ନେଇକିରି ଆସିଛ?
ଏ ମୁଢି, ଜଳପତ୍ର, ଥାଳି।
ତମେ ସବୁବେଳେ ଡଙ୍ଗା ବାହ?
ନା, ସବୁବେଳେ ବାହାନି, ଅସୁବିଧା ଅଛି, ବୁଡ଼ିଗଲାନି, ଆଉ ଛୁଆମାନଙ୍କୁ କଟକରେ ଛୁଆ କାର୍ଡ ଛାଡ଼ି ଦେଇଯିବ।
ଟିକେ ଭୟ ଲାଗିଲାନି?
ବାପ, କିସ କରିବା, ଗୋଡ଼ି ନେଇଯାଇଥିଲା, ଗୋଡ଼ି ନେଇଯାଇଥିଲା, ସେ ଗଡ଼ିଆ ଭିତରେ ପଡ଼ିଯାଇଥିଲେ। ଗଡ଼ିଆ ଭିତରୁ ଦୋଳ ଆଡ଼ି ଆଡ଼ିକିରି କାଢ଼ିଲେ, କାଢ଼ିକିରି ଆମ୍ବ ଗଛ ଭେଟିଲା କିଆ ବଣ ଦେଇକିରି ଆସିଲେ।
ଯୋଉମାନେ ଥିଲେ ସେମାନେ ଝିଅ ହେବେ ନା ବୋହୂ ହେବେ?
ବୋହୂ ମାନେ ସବୁ, ପୁତୁରା ମାନେ, ମୋ ବୋହୂ।
ସେମାନେ ଡଙ୍ଗା ବାହିଲା ବେଳେ ଟିକେ ଭୟ ଲାଗୁନି?
ଆଉ କିସ କରିବ?
ପୁରୁଷ ଲୋକମାନେ ଡଙ୍ଗା ବାହାନ୍ତି, ଏମାନେ ବାହିକିରି ଆଣିଲେ ଟିକେ ଭୟ ଲାଗୁଥିବ।
ହଁ, ଭୟ ଲାଗୁଛି, ଭୟ ଲାଗୁଛି। ଗଛ ଧରି ପକୁଛେ, ଆଉ ଏଟା ଧରି ପକୁଛେ, ସେଟା ଧରି ପକୁଛେ। ଆଉ ପୁମାନେ ସବୁ ଚାଲିଛନ୍ତି ନଞ୍ଚର। ହଁ, ପୁମାନେ ସବୁ ନଞ୍ଚରେ ଚାଲିଛନ୍ତି। ଆଗେ ବୋହୂମାନେ କାହାକୁ ଘିନିକି ବନ୍ଦ କୁହାଇନି, ସବୁ ଭିନ୍ନ ଭାଗରେ ହେଇଛନ୍ତି ବାପ। ହଁ, ଆଉ ସେ ବୋହୂ ଡଙ୍ଗା ବାହିବନି, କିସ କରିବ?
ସିଧାସଳଖ ଆପଣ ଶୁଣୁଥିଲେ, ମହିଳାମାନେ ଯେଉଁମାନେ ନଦୀକୂଳିଆ ଅଞ୍ଚଳରେ ଅଛନ୍ତି ସେମାନେ ମଧ୍ୟ ବାଧ୍ୟ ହେଉଛନ୍ତି ନିଜ ପରିବାରକୁ ଉପର ସ୍ଥାନକୁ ଆଣିବା ପାଇଁ। ପୁଣି ଡଙ୍ଗାରେ ସେମାନେ ନିଜ ପରିବାରକୁ ଉପର ସ୍ଥାନକୁ ଆଣୁଛନ୍ତି, ଉଚ୍ଚ ସ୍ଥାନକୁ ଆଣୁଛନ୍ତି। ପିଲା ଏବଂ ଘରର ଲୋକମାନଙ୍କୁ, ବୟସ୍କ ଲୋକମାନଙ୍କୁ ମଧ୍ୟ ସେମାନେ ଡଙ୍ଗା ସାହାଯ୍ୟରେ ଆଣୁଛନ୍ତି। ସେମାନେ ଡଙ୍ଗା ବାହିବାକୁ ବାଧ୍ୟ ହେଉଛନ୍ତି, ଯେହେତୁ ସେମିତି ପରିସ୍ଥିତି ହୋଇଛି, ସେମାନଙ୍କ ଘର ଭିତରେ ପାଣି ପଶିଯାଇଛି। ସେମାନେ ବର୍ତ୍ତମାନ ବହୁ ହଇରାଣ ହରକତ ଦେଇ ଗତି କରୁଛନ୍ତି। ପ୍ରତିନିଧି ଆମର ଦୁଷ୍ମନ୍ତ ବେହେରା ମଧ୍ୟ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, କିଛି ସ୍ଥାନର ଦୃଶ୍ୟ ଏମିତି ଅଛି ଯାହା ମନକୁ ବିଚଳିତ କରୁଛି। କିଛି ସମୟ ପୂର୍ବରୁ ଆପଣ ଦେଖାଉଥିଲେ ମହିଳାମାନେ ଯେମିତି ଡଙ୍ଗା ବାହିବାର ଦୃଶ୍ୟ, ଏବଂ ତା ସହିତ ବର୍ତ୍ତମାନ ସେ ଅଞ୍ଚଳର ସ୍ଥିତି କ'ଣ କେମିତି ଅଛି ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ମନ୍ଦିତା, ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଲାଇଭ୍ ଫୁଟେଜ, କିଭଳି ଭାବରେ ମହିଳାମାନେ ରେସ୍କ୍ୟୁ କାର୍ଯ୍ୟ କରୁଛନ୍ତି। କାରଣ ପୁରା ଗାଁ ବର୍ତ୍ତମାନ ଭୋଗରାଇ ବ୍ଲକର ଯେଉଁ ପଞ୍ଚାୟତ ରହିଛି, ବର୍ତ୍ତମାନ ଏଇ ପଞ୍ଚାୟତ ପୁରା ଜଳବନ୍ଦୀ ଅବସ୍ଥାରେ ରହିଛି। ପୁରୁଷମାନେ ଗୋଟେ ପଟେ ତାଙ୍କର ଜିନିଷପତ୍ର ଉଠାଉଛନ୍ତି, ମହିଳାମାନେ ବି ତାଙ୍କ ସହିତ ହାତରେ ହାତ ମିଶାଇ ଆଗକୁ ବଢୁଛନ୍ତି। ଆମେ ଏକ୍ସକ୍ଲୁସିଭଲି ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ମହିଳାମାନେ ବସିଛନ୍ତି ଏବଂ 3 ଜଣ ମହିଳା ଡଙ୍ଗା ବାହି ନିଜର ଜିନିଷପତ୍ର ଯେଉଁ ଜଳବନ୍ଦୀ ଭିତରେ ରହିଯାଇଛି, ସେଇ ଜଳବନ୍ଦୀରୁ ଜିନିଷପତ୍ର ଆଣୁଛନ୍ତି। ଇଏ ବର୍ତ୍ତମାନ ନ୍ୟୁଜ୍ 18 ମାଧ୍ୟମରେ ହିଁ ଆପଣ ଏକ୍ସକ୍ଲୁସିଭଲି ଦେଖିପାରିବେ କିଭଳି ଭାବରେ ମହିଳାମାନେ ରେସ୍କ୍ୟୁ କାର୍ଯ୍ୟରେ ରହିଛନ୍ତି, ନିଜେ କିଭଳି ଭାବରେ ସୁରକ୍ଷିତ ରହିବେ, ନିଜର ଆସବାବପତ୍ର କିଭଳି ଭାବରେ ସୁରକ୍ଷିତ ରହିବ। ଡଙ୍ଗା ବାହି ସେମାନେ ସମସ୍ତେ କୂଳକୁ ଜିନିଷପତ୍ର ଆଣୁଛନ୍ତି। ଗୃହପାଳିତ ପଶୁ, ଯେଉଁ ଡେକ୍ଚି, କଡ଼େଇ, ଗ୍ୟାସ୍ ସବୁକିଛି ଆଣି ନିଜେ ଏଇ ଉପର ପଠାକୁ ଆସୁଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ପୁରା ଦୃଶ୍ୟ ଦେଖିବେ, କେତେ ପରିମାଣରେ ଜଳବନ୍ଦୀ ରହିଛି। ଯେଉଁ ଜାଗାରେ ମହିଳାମାନେ ବୋଟ ବାହୁଛନ୍ତି, ପାଖାପାଖି ସେଠି ପାଣି 7 ଫୁଟରୁ 10 ଫୁଟ ଭିତରେ ହେବ। ତେଣୁ ଏଭଳି ସମୟରେ ମହିଳାମାନେ ନିଜର ଦାମ୍ଭିକତା ଦେଖେଇ, କିଭଳି ଭାବରେ ନିଜର ସାହସିକତା ଦେଖେଇ ସେମାନେ ରେସ୍କ୍ୟୁ କାର୍ଯ୍ୟରେ, ଆମେ ରେସ୍କ୍ୟୁ ଏଇଥିପାଇଁ କହୁଛୁ ଯେ ସେମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ତା ସହିତ କିଭଳି ଭାବରେ ତାଙ୍କ ଘର ଲୋକ କିଭଳି ଭାବରେ ସୁରକ୍ଷିତ ରହିବେ, ସେଥିପାଇଁ ଲାଗି ପଡ଼ିଛନ୍ତି। କିଛି ସମୟ ପୂର୍ବରୁ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେଉଥିଲୁ ଯେତେବେଳେ କୂଳକୁ ଆସିଥିଲେ। କୂଳକୁ ଆସିବା ସମୟରେ ସେମାନେ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବରେ ସେମାନେ ସୁରକ୍ଷିତ ରହିବେ। ସାଧାରଣତଃ ସେମାନେ ପିଲାବେଳୁ, ଏଇ ଯେଉଁ ମହିଳାମାନଙ୍କ କଥା କହୁଛୁ ଯେଉଁମାନେ ପ୍ରତିକ୍ରିୟା ରଖୁଥିଲେ, ପିଲାବେଳୁ ସେମାନେ ଡଙ୍ଗା ବାହିବା ଶିଖିଛନ୍ତି। ତେଣୁ ଯେତେବେଳେ ଏଭଳି ପ୍ରତିକୂଳ ସମୟ ଆସେ, ଯେତେବେଳେ ଏଭଳି ବନ୍ୟା ଆସେ, ସେଇ ସମୟରେ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଚାଲିଛି। ଆଉ ଗୋଟିଏ ବୋଟ୍ ମଧ୍ୟ ଆସୁଛି, ସେଠି କିଛି ଲୋକ ଆଣୁଛନ୍ତି, ବୋଟ୍ରେ ଆସୁଛନ୍ତି। କେତେ ବିପଦ ସଂକୁଳ ଅବସ୍ଥାରେ ବୋଟ୍ରେ ଆସୁଛନ୍ତି ଆପଣ ଦେଖିପାରୁଥିବେ। ଲୋକ ବର୍ତ୍ତମାନ ତାଙ୍କ ପାଇଁ ଭରସା କେବଳ ଗୋଟିଏ ଡଙ୍ଗା। ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ଆରସି ପକ୍ଷରୁ ନା ଏଠି ବୋଟ୍ ଆସିଛି, ନା ବର୍ତ୍ତମାନ ଏଠିକୁ ପହଞ୍ଚି ପାରିଛି ସୁବିଧା ସୁଯୋଗ। ତେଣୁ ଯୋଉ କୁହାଯାଉଥିଲା 7ଟି ବୋଟ୍ ଏଇ ଭୋଗରାଇ ବ୍ଲକରେ ରଖାଯାଇଛି, ଆପଣ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଭାବରେ
ଚେଷ୍ଟା କରୁଛନ୍ତି ଭୋଗରାଇରୁ ଯୋଉ ଦୁଷ୍ମନ୍ତ, ଭୋଗରାଇର ଯୋଉ ଚିତ୍ର ଆମେ ଦେଖୁଛେ, କେବଳ ଲୋକମାନେ ଯେ ନୁହନ୍ତି, ତାଙ୍କ ସହିତ ପିଲାପିଲି ତ ଅଛନ୍ତି, ଛୋଟ ପିଲା, ବୟସ୍କ ମଧ୍ୟ ଅଛନ୍ତି, ଗୃହପାଳିତ ପଶୁଙ୍କୁ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି କିପରି ସୁରକ୍ଷିତ ସ୍ଥାନକୁ ନେଇଯିବେ।
ଦେଖନ୍ତୁ, ଆମେ ଦୁଇଟି ଡଙ୍ଗା ବର୍ତ୍ତମାନ ଆସି କୂଳରେ ଲାଗିଲା। ଆପଣ ଦେଖିପାରୁଥିବେ, ଗୋଟେ ପଟେ ମହିଳାମାନେ ଅଛନ୍ତି, ଅନ୍ୟପଟେ ଦେଖିବେ ଆଉ କିଛି ଗୃହପାଳିତ ପଶୁ ପରିବାର ଲୋକ ଆସୁଛନ୍ତି। ଆମେ ତାଙ୍କଠାରୁ ମଧ୍ୟ କଥା ହେବା, କାରଣ ଗ୍ରାଉଣ୍ଡ ଜିରୋ ଗାଁର ସ୍ଥିତି କିଭଳି ରହିଛି, ସେଠି ଗାଁ ଲୋକ କିଭଳି ଭାବରେ ରହୁଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା କିଭଳି ଭାବରେ କ'ଣ ସ୍ଥିତି ରହିଛି। ଦେଖନ୍ତୁ, ବର୍ତ୍ତମାନ ଛେଳି, ତାଙ୍କ ପରିବାର ଲୋକ, ଖାଦ୍ୟପେୟର ଜିନିଷ, ବ୍ୟାଗରେ ସବୁ କିଛି ଜିନିଷ ଧରି ବର୍ତ୍ତମାନ କୂଳକୁ ଲାଗିଛନ୍ତି। ତେଣୁ ସୁରକ୍ଷିତ ଭାବରେ ଆସୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଇଏ ଯେତିକି ଗାଁ ରହିଛି, ଆପଣ ଦେଖନ୍ତୁ ସେପଟର ଦୃଶ୍ୟ। କ୍ୟାମେରା ପର୍ସନ ବଟକୃଷ୍ଣଙ୍କୁ କହିବି ଟିକେ ଦୃଶ୍ୟ ଦେଖେଇବେ। ସେପଟେ ପାଖାପାଖି 500 ମିଟର ଦୂରରେ ସୁବର୍ଣ୍ଣରେଖା ନଦୀ ରହିଛି। ତେଣୁ ସେଇ ଯୋଉ ଅଞ୍ଚଳ ଭିତରେ ଗୋଟିଏ ଗାଁ ରହିଯାଇଛି, ସେଇ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି। କୁହାଯାଉଥିଲା ଯେ ଏସ୍ଆରସିଙ୍କ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ବୋଟ୍ର ବ୍ୟବସ୍ଥା କରାଯିବ। କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ବୋଟ୍ର ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇନି। ରେସ୍କ୍ୟୁ କିଭଳି ଭାବରେ କରାଯିବ? ଆମେ ଗତକାଲି ଯେଉଁ ଜାଗାରେ ବୋଟ୍ ରଖାଯାଇଛି, ବର୍ତ୍ତମାନ ଏ ଜାଗାକୁ ବୋଟ୍ ଆଣିବାର ଆବଶ୍ୟକତା ଥିଲା, କିନ୍ତୁ ଏମାନେ ନିଜେ ନିଜେ ଆସୁଛନ୍ତି। ଇଏ ଗୋଟେ ପ୍ରଶାସନିକ ବ୍ୟବସ୍ଥାର ଦାୟିତ୍ୱ ରହିବା ଦରକାର ଯେ କିଭଳି ଭାବରେ ସେମାନେ ଏଇ ଜାଗାରେ ଲୋକଙ୍କୁ ଇଭାକୁଏଟ୍ କରିବା ଦରକାର। ଲୋକେ ନିଜେ ନିଜେ ଆସୁଛନ୍ତି।
ଗୋଟିଏ ବଡ଼ କଥା ହେଉଛି, ସେମାନେ ଡଙ୍ଗା ଚଳେଇ ଶିଖିଛନ୍ତି, କିନ୍ତୁ ଏଭଳି ସମୟରେ ଜିନିଷପତ୍ର ଆସବାବପତ୍ର ଆଣି ସେମାନେ ଯେତେବେଳେ ପିଲା ନିଜ ପରିବାର
କିନ୍ତୁ ଦୁଷ୍ମନ୍ତ, ମହିଳାମାନଙ୍କର ସାହସକୁ ମାନିବାକୁ ପଡ଼ିବ। ସେମାନେ ପରିବାରକୁ ମଧ୍ୟ ଆଣୁଛନ୍ତି ଏବଂ ତା ସହିତ ଘରର ସମସ୍ତ ଜିନିଷପତ୍ର ଏବଂ ଦରକାର ପଡ଼ିଲେ ଲୋକଙ୍କର ସାହାଯ୍ୟ ବି କରୁଛନ୍ତି ଡଙ୍ଗା ବୋହି।
ଦେଖନ୍ତୁ, ତାହା ବଡ଼ କଥା। ଆମେ ଏକ୍ସକ୍ଲୁସିଭଲି ଦେଖେଇଲୁ କିଭଳି ଭାବରେ ମହିଳାମାନେ ଏଠି ଡଙ୍ଗା ବାହି ସୁରକ୍ଷା ଯୋଗାଇ ଦେଉଛନ୍ତି ଲୋକଙ୍କୁ, ପରିବାର ଲୋକ। ଆପଣ ଦେଖନ୍ତୁ, 6 ଜଣ ମହିଳା ଅଛନ୍ତି ଆଉ ସମସ୍ତେ ଡଙ୍ଗା ଚଲେଇ ଶିଖିଛନ୍ତି। ଏ ଦୃଶ୍ୟ କେବଳ ନ୍ୟୁଜ୍ 18 ମାଧ୍ୟମରେ ହିଁ ଦେଖିପାରୁଥିବେ ସାରା ରାଜ୍ୟବାସୀ। ଆମେ ଏକ୍ସକ୍ଲୁସିଭଲି ଦେଖାଉଛୁ କିଭଳି ଭାବରେ ମହିଳାମାନେ ନିଜର ଗାଁର, ନିଜ ଘର ଲୋକଙ୍କର ସୁରକ୍ଷା ପାଇଁ ସେମାନେ ଲାଗି ପଡ଼ିଛନ୍ତି ଯେ କିଭଳି ଭାବରେ ସେମାନେ ସୁରକ୍ଷିତ ରହିବେ, ତାଙ୍କ ପରିବାର କିଭଳି ଭାବରେ ସୁରକ୍ଷିତ ରହିବ, ତାଙ୍କର ଜିନିଷପତ୍ର ଆସବାବପତ୍ର କିଭଳି ଭାବରେ ସୁରକ୍ଷିତ ରହିବ। 6 ଜଣ ମହିଳାଙ୍କୁ ଦେଖନ୍ତୁ, 6 ଜଣ ମହିଳା ତାଙ୍କର ପିଲାପିଲି ସମସ୍ତେ ଡଙ୍ଗା ବାହି ଶିଖିଛନ୍ତି। ତେଣୁ ଏଠି ଆମେ ପ୍ରତିକ୍ରିୟା ନେବା, ଜଣେ ଅଛନ୍ତି ଭଉଣୀ, ଭଉଣୀଙ୍କ ପାଖରୁ ପ୍ରତିକ୍ରିୟା ନେବା। ସେ ଆଗ ପ୍ରଥମେ ଡଙ୍ଗା ବାହି ଦିଅନ୍ତୁ, ପ୍ରଥମେ ଡଙ୍ଗା ବାହି ଦିଅନ୍ତୁ। ପରବର୍ତ୍ତୀ ସମୟରେ ଭଉଣୀ, କେତେ ସୁରକ୍ଷା, କେତେ ବିପଦ ଅଛି ଆଉ ଆପଣମାନେ ଡଙ୍ଗା ବାହି କେମିତି ଶିଖିଛନ୍ତି?
ଆମ ଜାଣିନାହାନ୍ତି, ଆମ ସେ ବାହି ଦିଏ ନୌକା, ଆମର ବାହି ଜାଣିନି, ବିପଦ ପଡୁଛି ବୋଲି ବାହି ଦଉଛେ।
ସମସ୍ତଙ୍କୁ ସୁରକ୍ଷିତ ଭାବରେ ଆଣିକିରି ପହଞ୍ଚେଇଲେଣି? କେତେ ଥର ଡଙ୍ଗା ବାହିକିରି ସକାଳ ପହରୁ ଆଇଲେଣି?
10 ଥର ମାତ୍ର ଆସିଲେଣି।
ଆଜ୍ଞା?
3-4 ଥର ଆସିଲେଣି।
3-4 ଥର ଆସିଲେଣି। ଅନ୍ୟମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା, ବର୍ତ୍ତମାନ ସେମାନେ କିଭଳି ଭାବରେ ଶିଖିଛନ୍ତି ନା ନାହିଁ, କଣ କରିଛନ୍ତି।
ଆମେ ତ ଚାଲିଲୁ ଛୁଆ ପୁଆକୁ ଘିନିକି, ଗୋରୁ ଅଗା ସେଠି ତ ଇଏ ଜଳରୁ ଭାସୁଛି ନା, ସେଠି ଗୋରୁକୁ ଅଗା ଧାନ ବୁଡିଗଲାନି, ଆଉ କୁଟା ଆଦି ବୁଡିଗଲାନି, ଘର କାନ୍ଥ ନଉଠି ପଡିଲାନି। ତେଣୁ ସିନା ଛୁଆ ପୁଆକୁ ଘିନିକି ଚାଲିଲେ, ଏଠି ଖାଇବା କିନ୍ତାରି ଗ୍ୟାସ ଅଗା ଆଣିପାରୁନେ।
ପ୍ରଶାସନ ପକ୍ଷରୁ ବୋଟର ବ୍ୟବସ୍ଥା କରାଯାଇଥିଲା, ଆଉ ଟିକେ ସୁବିଧା ହେଇଥାନ୍ତା।
ହଁ, ବୋଟ ଆଇଥିଲେ ଆମେ ଆଣିପାରୁତୁ ଘର କତରୁ ସବୁ ଜିନିଷ ପାତି। ଏ ତ କିଛି ଆଣିପାରିଲୁନି, ଖାଲି ଛୁଆ ପୁଆକୁ ଧରିକି ଚାଲିଲୁ, ଆଉ କିଛି ଆଣିପାରିଲୁନି।
ସାର୍, ଆମେ ରାତିରୁ ଡଙ୍ଗା ଚଲିବା ଆରମ୍ଭ କରୁଛୁ, କାହିଁକିନା ଆମ ଘର ସବୁ ବୁଡ଼ିକି ପାଣି ଭର୍ତ୍ତି ଯାଇଛି, ଆଉ ଆମେ ରୋଷେଇ ଶାଳ ରାତିରୁ ଖାଇ ନାହିଁ। ଆମେ ଯାହା ଧର ଯାହା ଆଜ୍ଞା, ଆଉ ଆମେ ଛୁଆ ପିଲାକୁ ଘିନିକି ଏଠି ଆସୁଛୁ, ଆଉ କ'ଣ କରିବୁ?
ମାଉସୀ, କଣ କେମିତି ଡଙ୍ଗା ଚଲେଇକି ଆସିଲା ବେଳେ କେତେ ବିପଦ ସଂକୁଳ ଲାଗୁଥିଲା? ସାଧାରଣ ପୁରୁଷ ଡଙ୍ଗା ଚଲାନ୍ତି।
ବହୁତ ବିପଦ, ଆମେ ବି ଦୁଃଖ କରୁଛେ, ପାଣିରେ ବୁଡ଼ିକିଛେ, ଆଉ ପିଲା ବି ଚେୟାର ପକେଇକି ବସେଇ ଦେଇକି ଆସେ, ଏ ବନ୍ଧୁକୁ ଆସେ ଛେଳି ଗୋରୁ ନେଇକି।
ଯାହା ବି ହେଲେ ପିଲାମାନଙ୍କୁ ବଞ୍ଚିବାକୁ ହେଲେ ତ ଆମକୁ ଯାହା ବି କିଛି କରିବାକୁ ପଡିବ ନା। ତେଣୁ ଆମର ତେଣୁ ବାତ୍ୟା ଥାଳର ଘର ଆଉ ନଦୀ ପାଖର ସୁବର୍ଣ୍ଣରେଖା ମାଡ଼ି ଆସୁଛି, ରାତି ଭିତରେ ଏତେ ଶୀଘ୍ର ହେଇଯିବ ଆମେ ଜାଣିନଥିଲୁ। ଏ ଡଙ୍ଗା ବି ଆମେ ବି କିଛି ନାହିଁ, ଏତେ ଆମ ଘର ଡଙ୍ଗା। ଏ ଡଙ୍ଗା ଥିଲା ବେଳେ ଆମେ ସୁରକ୍ଷିତ ହେଇଗଲୁ। ଆମ ପୁରୁଷ ପୁଅ ଘର ପାଖରେ ନାହାନ୍ତି, କାହିଁକି ନା ଆମର ଗରିବ ଗାଧା ଲୋକ, ଆମେ ଖଟିକି ମଳିମୁଣ୍ଡିଆ ଲୋକ, ଆମେ ଖଟି ଖାଉ। ସେମାନେ ଚାଲିଗଲେ ଖଟି, ଆମର ଛୁଆ ପିଲା ଘିନିକି ତାଙ୍କର ବଞ୍ଚିବୁ।
କାଲି ଭରସା ନଥିଲା କି କାଲି ନଈ ପାଣି ଏତେ ଆସିବ ବୋଲି?
ଭରସା ନଥିଲା।
ଆଜ୍ଞା ନା, ମାନେ ଭରସା ନଥିଲା, ତଥାପି ଆମେ ଟିକେ ସତର୍କ ହେଇଯାଇଥିଲୁ, କାହିଁକି ନା ଆମେ ରାତି ସାରା
ଟିକେ ଆଗକୁ ଆସିବେ, ଆମେ ଯଦି ଆପଣଙ୍କର ପ୍ରତିକ୍ରିୟା ନେବୁ, ଆମେ ଚେଷ୍ଟା
ଆଜ୍ଞା 2008 ମାନେ
ଓଡ଼ିଶାର ସବୁ ଲୋକ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ମହିଳାମାନେ ଡଙ୍ଗା ଚଲେଇ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଆସୁଛି। କେବଳ ଏକ୍ସକ୍ଲୁସିଭଲି ନ୍ୟୁଜ୍ 18 ମାଧ୍ୟମରେ ହିଁ ଆମେ ଦେଖାଉଛୁ। କେତେ ବିପଦ ସଂକୁଳ ଥିଲା ପରିବାର ଲୋକଙ୍କୁ ସୁରକ୍ଷା ଦେବାରେ?
ଆପଣ ଜାଣିପାରିବେନି, ଗଲେ ଥରେ ଜାଣିପାରିବେ କେରକମ ମାନେ ଭୟଙ୍କର ବନ୍ୟା ରୂପ ନେଇଛି। ଆମ ଘର ପାଖରେ ସୁଅ ଏତେ ଦୂର ଯାଇ ଗଁ ଗଁ ଶବ୍ଦ ହଉଛି। ଆମେ ପିଲାମାନଙ୍କୁ ନେଇକି ରାତି ଭିତରେ କେମିତି ରହିବା? ଏତେ ଦୂର ବନ୍ୟା ମାଡ଼ିବା ଅସମ୍ଭବ କଥା। ଆମେ ଯେ 25 ବର୍ଷ ହେଲା ଗାଁକୁ ଆସିଲୁଣି ସତ, କିନ୍ତୁ ଏଭଳିଆ ବନ୍ୟା ଆସିଥିଲାଣି। ଏ ବର୍ଷ ଦେଖିକି ଆମେ ଛୁଆ ପିଲାକୁ ଆଗେ, ବର୍ତ୍ତମାନ ଛୁଆ ପିଲାକୁ ତ ସମ୍ଭାଳିତେ ହେବ, ପରେ ଯାହା କିଛି ହେବ। ଆମେ ଘଡ଼ିଏ ଉପାସ ରହିଯିବା, ପିଲାମାନଙ୍କୁ କେଇଠି ସମ୍ଭାଳିବା? ଆମେ ବା ଗୋଟେ ଗଛ ଧରିକି ରହିଯିବା, ପିଲାମାନଙ୍କୁ କଣ କରିବା? ସେଇଥିପାଇଁ ଆମେ ବି ସୁବିଧା ସୁଯୋଗ କରି ଡଙ୍ଗାଟା କାହା ପାଖରେ ଭଡ଼ା ଆଣିକି ପିଲାମାନଙ୍କୁ ଆଗେ ଘିନି ଆସିଲୁ, ଉପରେ ଛାଡ଼ି ଦେଇକି ଯାଇକି ଧାନ ଫାନ ଉଠା ଉଠି କରିକି ଗୋରୁ ଛେଳି ଘିନି ଆସିକି ରହିବା ପାଇଁ ଚେଷ୍ଟା କରିବା।
ବୋଟର ବ୍ୟବସ୍ଥା କରିଥିଲେ ଟିକେ ଭଲ ହେଇଥାନ୍ତା କହୁଛନ୍ତି ଯେ।
ପଞ୍ଚାୟତ ତରଫରୁ ଯଦି ବୁଟର ବ୍ୟବସ୍ଥା ହେଇଥାନ୍ତା, ତାହେଲେ କାଲିଠୁ ଯଦି ହେଇଥାନ୍ତା ତାହେଲେ ଟିକେ ସୁବିଧା ହେଇଥାନ୍ତା। ତେଣୁ ଯେତେବେଳେ ମାନେ ଚାରିଆଡେ ବୁଡିଗଲାଣି, ତେଣୁ ଆମେ କଣ କରିବା? ତେଣୁ ବାଧ୍ୟ ହେଇକି କିଛି ଗୋରୁ ବି ପହଁରି ପହଁରି ଘିନି ଆସେ, ଆଉ ବାଧ୍ୟ ହେଇକି ତେଣୁ ଡଙ୍ଗା ଗୋଟେ ଭଡା କରିକି ଆସିବା ପାଇଁ ଚେଷ୍ଟା କଲୁ।
ଛୁଆ ପୁଆକୁ ଘିନିକି ପଳେଇଲେ, ଗୋରୁ ଅଙ୍ଗା ଅଛି, ଘର ଦ୍ୱାର ଭାସି ଯାଉ।
ଆହୁରି କଣ କଣ ରହିଛି, କେତେ ଲୋକ ଆହୁରି ଅଛନ୍ତି ଭିତରେ?
ଲୋକ ଅଛି ଆହୁରି, ଆସିତେ ଡୁଙ୍ଗା ନାହିଁ।
ଟିକେ ଦେଖି ଆସିଲେ ଭଲ ହେଇଥାନ୍ତା, କାହିଁକି ନା ଟିକେ ଡଙ୍ଗାରେ ଚାଲୁନ ସାର୍।
ଯିବା ପାଇଁ ଭୟ କରୁଛନ୍ତି।
ଯାର ଡୁଙ୍ଗା ଯିଏ ଡୁଙ୍ଗା ପାଇଛି ସେ ଚାଲି ଆସିଛି, ଆଉ ଯିଏ ଡୁଙ୍ଗା ପାଇନାହାନ୍ତି ଘର ପାଖରେ ଛଟପଟ ହଉଛନ୍ତି, ଛୁଆ ପୁଆ ବି ଅଛନ୍ତି।
ସାର୍, ବସୁ। ଆସୁନ ସାର୍, ଆମେ ନେଇକି ଦେଖି ଆସିବା।
ନିହାତି ଆମେ ଯିବୁ। ଆମେ ଦେଖନ୍ତୁ ପ୍ରଶାସନକୁ ନିବେଦନ କରିବୁ, ନ୍ୟୁଜ୍ 18 ମାଧ୍ୟମରେ ଆମେ ପ୍ରଶାସନକୁ ନିବେଦନ କରିବୁ, ନ୍ୟୁଜ୍ 18 କୁ ମାଧ୍ୟମରେ ନିବେଦନ କରିବୁ ଯେ
ବିଲକୁଲ, ମହିଳାମାନେ ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ଡଙ୍ଗା ବାହିକି ଆଣୁଛନ୍ତି, ତାଙ୍କ ଘର ପରିବାର କଥା ଚିନ୍ତା କରୁଛନ୍ତି, ଯେଉଁମାନେ ବିପଦରେ ଅଛନ୍ତି ସେମାନଙ୍କୁ ମଧ୍ୟ ସୁରକ୍ଷା ଦେବାକୁ ସେମାନେ ପ୍ରୟାସ କରୁଛନ୍ତି। ନିଶ୍ଚିତ ଭାବରେ ଏହି ପ୍ରୟାସ ପ୍ରଶଂସନୀୟ। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ।
ସେପଟେ ଉବୁଟୁବୁ ଡେଲାଙ୍ଗ ବନ୍ୟା ପାଣି ଏବେ ଗାଁ ରାସ୍ତାରେ ଲହଡ଼ି ଭାଙ୍ଗୁଛି। ଉଜୁଡ଼ି ଯାଇଛି ଚାଷ। ବନ୍ୟାର 7 ଦିନ ପରେ ବି କୌଣସି ପ୍ରକାର ପରିସ୍ଥିତିରେ ସୁଧାର ଆସିନାହିଁ। ବିଶେଷ କରି କୋମଳମତି ଶିଶୁ, ବୃଦ୍ଧ ବୃଦ୍ଧାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସେମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ବନ୍ୟା ପାଣି ଯୋଗୁଁ 7 ଦିନ ଧରି ଜଳବନ୍ଦୀ ଜୀବନ ବିତାଉଥିବା ଅଭିଯୋଗ କରିଛନ୍ତି ବନ୍ୟା ବିପନ୍ନ। ବିଶେଷ କରି ପାନୀୟ ଜଳ ଏମାନଙ୍କର ମୁଖ୍ୟ ସମସ୍ୟା ହୋଇଥିବା ବେଳେ ପ୍ରଶାସନିକ ସ୍ତରରେ ସେମାନଙ୍କୁ ସାଧାରଣ ମୌଳିକ ସୁବିଧା ସୁଯୋଗ ମିଳୁନାହିଁ ବୋଲି ଅଭିଯୋଗ ହୋଇଛି। ବ୍ଲକର 10ଟି ପଞ୍ଚାୟତର 40ଟି ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ଅଛି ଏବଂ ସେମାନଙ୍କର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପୁରୀ ଡେଲାଙ୍ଗ ସିଂହବରମପୁର ମଲ୍ଲି ଗାଁରେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ।
ଏବେ ରହିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସିଙ୍ଗି ବ୍ରହ୍ମପୁର ପଞ୍ଚାୟତ ଯେଉଁ ମଳି ଗାଁରେ ଆପଣ ସିଧାସଳଖ ଦେଖୁଛନ୍ତି, ବନ୍ୟାର 7 ଦିନ ପରେ ମଧ୍ୟ ଇଏ ଯେଉଁ ରହିଛି ସିଙ୍ଗି ବ୍ରହ୍ମପୁର ମଳି ଗାଁର ଇଏ ହେଉଛି ମୁଖ୍ୟ ରାସ୍ତା। ଇଏ ମୁଖ୍ୟ ରାସ୍ତାରେ କିଭଳି ସ୍ରୋତ ରହିଛି, ସାର୍ କ'ଣ କହିବେ? ଏଠି କ'ଣ ସବୁ ଆପଣମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି?
ଆଉ ଦେଖୁଛୁ ତ ପାଣି ଆଜ୍ଞା ଏମିତିକା ବୁଡ଼ିକି ସବୁ ଗାଁ ଗୁଣ୍ଡା ଯାଉଛି। ଆଉ ଆମେ ଏଠି କ'ଣ କରିବୁ? ଆମେ ତ ଭାସିଲୁଣୁ ସବୁ, 5 ଦିନ ହେଲାଣି ଖାଇନୁ ପିଇନୁ କିଛି କରିନୁ, ଆଉ ଉପାସ ଅଛୁ। ସରକାର କିଛି ସହାୟ ନାହିଁ, ଡଙ୍ଗା ଫଙ୍ଗା ହାଡ଼ା କିଛି ନାହିଁ। ଏଠି ପାଣି ଦେଖୁଛ ଆଜ୍ଞା, ଆମେ ଚାଲିଛୁ ପାଣି ଯାଉଛୁ ଆଉ ସାର୍ ସେ ଗଲା। ଆଉ କିଛି ଆମ ଚାଷ କ'ଣ ପାଇବୁ ସାର୍? ଆଉ ବୁଡ଼ିକି ଆପଣ ଦେଖୁନ୍ତୁ ସବୁ ବୁଡ଼ି ଯାଇ ସବୁ। ଆଉ ଚାଷ ଧାନ କ'ଣ ପାଇବୁ ବୋଲି ଆମେ ଆପଣଙ୍କୁ କହିବୁ କେମିତିଆ? ଯାହା ହବ ସାଣି ଭଗବାନଙ୍କ ଇଏ ଆଜ୍ଞା। କିଛି ନାହିଁ, 25 ବର୍ଷ ହେଲାଣି ପ୍ରଦୀପ ମହାନ୍ତି ଥିଲା ଆଜ୍ଞା, ଆମେ ଦେଖିବାକୁ ହୁଅନ୍ତି। ଆଉ ତାଙ୍କ ପୁଅ ତ ଏଇନା ଯାହା କରୁହନ୍ତି କରୁହନ୍ତି। ଆଉ
ବହୁତ ଅସୁବିଧା ହେଉଛି। ବର୍ତ୍ତମାନ 6 ଦିନ ହେଲା ଆମ ଘରେ ରୋଷେଇ ହେବାକୁ ନାହିଁ। ଷ୍ଟୋଭ୍ ନେଇକି ଉପରେ ରୋଷେଇ କରିବାକୁ ପଡ଼ୁଛି। ପାଣି ଚୁଲିରେ ପଶିଯାଇଛି। ଦେଖୁଛନ୍ତି, ଘର ଫର ସବୁ ତ ବୁଡ଼ିକି ଅଛି। ପରିବା ପାଇଁ ଗଲେ ପୁଣି ଚାଲିକି ଅଣ୍ଟାଏ ଅଣ୍ଟାଏ ପାଣି ଯିବାକୁ ପଡ଼ୁଛି। ବହୁତ ଅସୁବିଧାରେ ଏଠି ସମ୍ମୁଖୀନ ହେଉଛୁ। ପ୍ରଶାସନ ତରଫରୁ ଚୁଡ଼ା ଗୁଡ଼ ଟିକେ ମିଳିଥିଲା, ସେତିକିରେ ବି କିଛି ହବାର ନାହିଁ।
କିଭଳି ବର୍ତ୍ତମାନ ସମସ୍ୟା ରହିଛି, 7 ଦିନ ପରେ ମଧ୍ୟ ଏଭଳି ସମସ୍ୟା?
ବର୍ତ୍ତମାନ ପରିସ୍ଥିତିରେ ଘର ଦ୍ୱାର ବର୍ତ୍ତମାନ ଭାଙ୍ଗି ଭାଙ୍ଗି ଗଲାଣି। 8 10ଟା ବଖରା ଯେଉଁ କଞ୍ଚା ଘର ସବୁ ଭାଙ୍ଗିଗଲାଣି। ବର୍ତ୍ତମାନ ଏ ଯେଉଁ ବୁଡ଼ିକି ରହିଛି, ଏ ସବୁ ଧାନ ଆଉ କିଛି ରହିବନି, ସବୁ ସରିଗଲାଣି। ପନିପରିବା ଭଲ ମନ୍ଦ ଆଉ କିଛି ପାଇବାର ନାହିଁ ବର୍ତ୍ତମାନ ପରିସ୍ଥିତିରେ। ଆଉ ଏଇ ଲୋକମାନେ ବର୍ତ୍ତମାନ ଯିବା ପାଇଁ ବହୁତ ଅସୁବିଧା। ବର୍ତ୍ତମାନ ଭାସି ଯାଇଥିଲେ, ତାଙ୍କୁ ବି ଉଦ୍ଧାର କରାଯାଇଥିଲା, ଆସିଥିଲା ଏଠି।
ଯଦିଓ ପ୍ରଶାସନ ପକ୍ଷରୁ କେବଳ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି, କିନ୍ତୁ ଅନ୍ୟ ପକ୍ଷରେ ଯଦି କହିବା ଯେଉଁ ମୌଳିକ ସୁବିଧା, ପାନୀୟ ଜଳ କଥା କୁହନ୍ତୁ, ଯେଉଁ ମେଡ଼ିସିନ କଥା କୁହନ୍ତୁ, କିମ୍ବା ଶିଶୁ ଖାଦ୍ୟ କଥା କୁହନ୍ତୁ, କିମ୍ବା ରନ୍ଧା ଖାଦ୍ୟ କଥା କୁହନ୍ତୁ, ଏବେ ବି ମଧ୍ୟ ସେମାନଙ୍କ ପାଖରେ ଅପହଞ୍ଚ ଅବସ୍ଥାରେ ରହିଛି। ଏବଂ ଯେଉଁ ମୌଳିକ ସୁବିଧା ସୁଯୋଗ ସେମାନେ ପାଇବା କଥା, ସେ ମୌଳିକ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ଥିବାର ଗୋଟେ ପ୍ରକାର ଅଭିଯୋଗ କରୁଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉ ଏବଂ ସେମାନଙ୍କୁ ସହଯୋଗର ହାତ ବଢ଼ାଉ। ପୁରୀ ଡେଲାଙ୍ଗରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।